କୋରୋନା କବଳରେ ସାରା ଗଞ୍ଜାମ ଜିଲ୍ଲା। ଗତକାଲି ପୁଣି ଗଞ୍ଜାମରୁ ଦୁଇ ଜଣଙ୍କର ଜୀବନ ନେଇଛି କୋରୋନା। ଜଣେ 34 ଓ ଜଣେ 51 ବର୍ଷୀୟ ପୁରୁଷଙ୍କର କୋରୋନାରେ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଗଞ୍ଜାମ ଜିଲ୍ଲାରେ ଏପର୍ଯ୍ୟନ୍ତ 48 ଜଣଙ୍କର ଜୀବନ ନେଲାଣି କିଲର ଭାଇରସ। ସେପରି ଗତକାଲି ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 246 ନୂଆ ସଂକ୍ରମିତ। ଏଯାଏ ଗଞ୍ଜାମରେ ମୋଟ 4867 ଜଣ କୋରୋନାରେ ସଂକ୍ରମିତ ହେଲେଣି। ଜିଲ୍ଲାରେ ଦୈନିକ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଏହାର ମୁକାବିଲା ଲାଗି ବ୍ରହ୍ମପୁର, ଛତ୍ରପୁର ଓ ଭଞ୍ଜନଗର ସବୁ ସବଡିଭିଜନର ସମସ୍ତ 16ଟି ଏନ୍ଏସି ଓ ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏସବୁ ଅଞ୍ଚଳରେ ଚାଲିଛି କଡ଼ା ଚେକିଂ ଓ ବ୍ଲକିଂ। ବନ୍ଦ ରହିଛି ସମସ୍ତ ଦୋକାନ ବଜାର। କେବଳ ଔଷଧ ଦୋକାନକୁ ଛାଡ଼ିଦେଲେ ସମସ୍ତ ଦୋକାନ ବନ୍ଦ ରହିଥିବା ବେଳେ ସଟ୍ଡାଉନକୁ ମଧ୍ୟ ଦୃଢ଼ ସମର୍ଥନ କରିଛନ୍ତି ଜିଲ୍ଲାବାସୀ। ଗଞ୍ଜାମର 3066 ଗାଁରେ କରୋନା ସ୍ଥିତି ନେଇ ସର୍ଭେ କରାଯାଇଛି। 502 ଗାଁ ରେଡ୍ ଜୋନ୍ରେ ଥିବାବେଳେ 2564 ଗାଁ ଗ୍ରୀନ୍ ଜୋନ୍ରେ ରହିଛି। 2564 ଗାଁରେ କରୋନା ଆକ୍ରାନ୍ତ ନଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ବ୍ରହ୍ମପୁର ସହର ତ ଲଗାତାର ଭାବରେ ସିଲ୍ କରାଯାଇଛି, ତା ସହିତ ଜିଲ୍ଲାର ସମସ୍ତ ଏନ୍ଏସିକୁ ମଧ୍ୟ ସିଲ୍ କରିଦିଆଯାଇଛି। ଗ୍ରାମାଞ୍ଚଳରେ ଚାଲିଛି ସେପଟେ ଯେଉଁ ଚେକିଂ କରାଯାଉଛି, ହେଲ୍ଥ ଚେକିଂ କରାଯାଉଛି, ତ କେମିତି ରହିଛି ପୁରାପୁରି ମୋଟାମୋଟି ସ୍ଥିତି ଆପଣ ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ନିଶ୍ଚିତ ଭାବେ ଶକ୍ତିଶାଳୀ ଯେଭଳି ଭାବେ କରୋନା ପଜିଟିଭ୍ ସଂଖ୍ୟା ଗଞ୍ଜାମ ଜିଲ୍ଲାରେ ହୁ ହୋଇ ବଢ଼ି ଚାଲିଛି, ନିଶ୍ଚିତ ଭାବେ ଗୋଟିଏ ଚିନ୍ତାଜନକ ବିଷୟ। ଏବଂ ଅନ୍ୟପଟେ ବର୍ତ୍ତମାନ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା 4800ରୁ ଅଧିକ ଛୁଇଁଥିବା ବେଳେ ମୃତକଙ୍କ ସଂଖ୍ୟା ମଧ୍ୟ ସେହି ପରିମାଣରେ 48 ହୋଇଛି। ତେବେ ଏହି ଯେଭଳି ଭାବେ ପଜିଟିଭ୍ ସଂଖ୍ୟା ବୃଦ୍ଧି, ସେହି ପରିମାଣରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ନୂଆ ନୂଆ କଟକଣା ମଧ୍ୟ ଜାରି କରାଯାଇଛି, ଯାହାକି ଗୋଟିଏ ପଟେ ବ୍ରହ୍ମପୁର ସହରକୁ ସିଲ୍ କରାଯାଇଥିବା ବେଳେ ଗଞ୍ଜାମ ଜିଲ୍ଲାର ପାଖାପାଖି 16ଟି ଯେଉଁ ଏନ୍ଏସି ରହିଛି, ସେଇ ଏନ୍ଏସିକୁ ମଧ୍ୟ ସଟ୍ଡାଉନ୍ କରାଯାଇଛି। ଯେଭଳି ଭାବେ ଗତକାଲି ଯାହାକି ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଚାରୋଟି ଜିଲ୍ଲା ଯେଉଁ ଲକଡାଉନ୍ ରହିବ, ସେଥିମଧ୍ୟ ଯାହାକି ଗଞ୍ଜାମ ଜିଲ୍ଲା ଅଛି। ଏବଂ ଯେଭଳି ଭାବେ ପୂର୍ବରୁ ଜିଲ୍ଲା ପ୍ରଶାସନ ଲୋକମାନଙ୍କୁ ଏବଂ ବ୍ୟବସାୟୀମାନଙ୍କୁ ସମୟସୀମା ଦେଇଥିଲା, ସକାଳ 5ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସେମାନେ ବ୍ୟବସାୟ କରିପାରିବେ। ତେବେ ବର୍ତ୍ତମାନ ଯାହାକି ଗତକାଲି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ସକାଳ 6ଟାରୁ ଅପରାହ୍ନ ଘଣ୍ଟେ ପର୍ଯ୍ୟନ୍ତ ହିଁ ସାମଗ୍ରୀ ବିକା କିଣା ହୋଇପାରିବ, ଯାହାକି ଆଜି ରାତି 9ଟା ଠାରୁ ଲାଗୁ ହେବ, ଯାହାକି 14 ଦିନ ପାଇଁ, ଯାହାକି ଜୁଲାଇ 31 ପର୍ଯ୍ୟନ୍ତ। ତେବେ ଜିଲ୍ଲା ପ୍ରଶାସନର ଏଭଳି କଟକଣା ପୂର୍ବରୁ ଯେଭଳି ଭାବେ ରହିଛି, ସେଇ କଟକଣାକୁ ଲୋକମାନେ ପାଳନ କରୁଛନ୍ତି। ଏବଂ ଦେଖିବେ, ପୂର୍ବ ଅପେକ୍ଷା ବର୍ତ୍ତମାନ ଧୀରେ ଧୀରେ ଲୋକମାନେ ମଧ୍ୟ ସଚେତନ ହେଲାଣି। ଏବଂ ଆମେ ବର୍ତ୍ତମାନ ଅଛୁ ଇଞ୍ଜିନିୟର ସ୍କୁଲ ଛକରେ, ଯାହାକି ସମ୍ପୂର୍ଣ୍ଣ ରୂପେ ଜନଗହଳିପୂର୍ଣ୍ଣ ଅଞ୍ଚଳ। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଲୋକମାନେ ସଚେତନ ହେଲେଣି। ଯଦି କୌଣସି ପ୍ରକାର ଜରୁରୀକାଳୀନ କାର୍ଯ୍ୟ ଥାଏ, ତେବେ ସେମାନେ ହିଁ ଲୋକମାନେ ବାହାରୁଛନ୍ତି। କାରଣ ବର୍ତ୍ତମାନର ସ୍ଥିତି ଦେଖୁଥିବେ, ଇଞ୍ଜିନିୟର ସ୍କୁଲ ଛକରେ ମଧ୍ୟ ସେହି ପରିମାଣର ଗହଳି ଚହଳି ଦେଖିବାକୁ ମିଳୁନାହିଁ। ପୂର୍ବରୁ ଏହି ଛକ ଯେଭଳି ଭାବେ ଜନଗହଳିପୂର୍ଣ୍ଣ ଥିଲା, କିନ୍ତୁ ବର୍ତ୍ତମାନ ସମସ୍ତେ ଏକ ପ୍ରକାର ସଚେତନ ହେଇଛନ୍ତି। ଏବଂ ଯେହେତୁ ବ୍ରହ୍ମପୁର ସହରକୁ ଗୋଟିଏ ପଟେ ମଧ୍ୟ ସିଲ୍ କରାଯାଇଛି, ତାର ଯେଉଁ ଚାରୋଟି ପ୍ରବେଶ ପଥ ରହିଛି ଏବଂ ଲୋକମାନଙ୍କୁ ମଧ୍ୟ ବ୍ରହ୍ମପୁର ସହରକୁ ପ୍ରବେଶ ଏବଂ ପ୍ରସ୍ଥାନ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। କେହି ମଧ୍ୟ ସହରକୁ ପ୍ରବେଶ କରିପାରିବେ ନାହିଁ ବିନା ଅନୁମତିରେ ଏବଂ ବିନା ମେଡ଼ିକାଲ କାର୍ଯ୍ୟରେ। ଏବଂ ଏହିପରି କହିବାକୁ ଗଲେ ଗଞ୍ଜାମ ଜିଲ୍ଲା ଯେହେତୁ ପଜିଟିଭ୍ ସଂଖ୍ୟା ହୁ ହୋଇ ବଢ଼ିଛି, ଅନ୍ୟପଟେ ମଧ୍ୟ ଜିଲ୍ଲା ପ୍ରଶାସନର ପଦକ୍ଷେପକୁ ମଧ୍ୟ ଲୋକମାନେ ମଧ୍ୟ ସମର୍ଥନ କରୁଛନ୍ତି, ଯାହାଫଳରେ ପୂର୍ବରୁ ଯେଭଳି 81% ଗାଁରେ ଯାହାକି ଗ୍ରୀନ୍ ଜୋନ୍ ଥିଲା ଓ ଅନ୍ୟ ଯାହାକି 19% ଗାଁ ରେଡ଼୍ ଜୋନ୍ ଥିଲା, କିନ୍ତୁ ବର୍ତ୍ତମାନ ତାହା କମିଛି ଏବଂ ଯାହାକି 81ରୁ 84% ଗାଁ ବର୍ତ୍ତମାନ ଗ୍ରୀନ୍ ଜୋନ୍କୁ ଆସିଛି, ଯାହାକି ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଖୁସିର କଥା। ଏବଂ ଯଦି ଅନ୍ୟପଟେ ଦେଖିବେ, ସେଇଭଳି ଭାବେ ଜିଲ୍ଲା ପ୍ରଶାସନ ଯେଉଁ ପଦକ୍ଷେପ ନେଉଛି ତାହାକୁ ସମର୍ଥନ କରିବା ସହିତ ତାହା ସହଯୋଗ କରିଛି, ପୋଲିସ ବିଭାଗ ମଧ୍ୟ ସହଯୋଗ କରିଛି। ବ୍ରହ୍ମପୁର ସହରର ଯେଉଁ ଚାରୋଟି ପୋଷ୍ଟ ରହିଛି, ଯାହାକି ପ୍ରବେଶ ପ୍ରସ୍ଥାନ ଯେଉଁ ରହିଛି, ସେଇ ଛକରେ ମଧ୍ୟ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ଭାବେ ଚେକିଂ କରାଯାଇଛି। ଯେହେତୁ ବ୍ରହ୍ମପୁର ସହରରେ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି ଏବଂ 2 ଜଣ ଡିଏସ୍ପି ଯେଉଁମାନେ ବ୍ରହ୍ମପୁର ପୋଲିସ ଜିଲ୍ଲା ରହିଛନ୍ତି। ଏବଂ ଅନ୍ୟପଟେ ଯେଉଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆସିଥିବା ଗଞ୍ଜାମ ଜିଲ୍ଲାକୁ 4 ଜଣ ଡିଏସ୍ପି ମଧ୍ୟରୁ ବ୍ରହ୍ମପୁର ସହର ମଧ୍ୟ 2 ଜଣ ଡିଏସ୍ପି ମୁତୟନ ରହିଛନ୍ତି, ଯାହାକି ଫାଷ୍ଟ ଗେଟ୍, ଗେଟ୍ ବଜାର, ଆମ୍ବପୁଆ ଏବଂ ଅନ୍ୟଟି ଯେଉଁ ରହୁଛି, ଯେ ବିଭିନ୍ନ ପ୍ରକାର ଯେଉଁ ଚାରୋଟି ଗେଟ୍ ରହିଛି, ଏହି ଗେଟ୍ରେ ସମ୍ପୂର୍ଣ୍ଣ ରୂପେ ପୋଲିସ ପକ୍ଷରୁ ମୁତୟନ କରାଯାଉଛି, କଡ଼ାକଡ଼ି ଭାବେ ଚେକିଂ ମଧ୍ୟ କରାଯାଉଛି। ସେପଟେ ଯଦି କହିବା, ପ୍ରଥମେ ସହରାଞ୍ଚଳରେ ସ୍ୱାସ୍ଥ୍ୟ ହେଲ୍ଥ ସ୍କ୍ରିନିଂ, ଯାହାକି ଘର ଘର ବୁଲି ଥର୍ମାଲ ସ୍କ୍ରିନିଂ ଶେଷ ହେବା ପରେ ବର୍ତ୍ତମାନ ଗ୍ରାମାଞ୍ଚଳରେ ମଧ୍ୟ ଥର୍ମାଲ ସ୍କ୍ରିନିଂ ଆରମ୍ଭ କରାଯାଇଛି। ଯେହେତୁ ଜିଲ୍ଲା ପ୍ରଶାସନ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିଲା, ପ୍ରଥମେ ସହରାଞ୍ଚଳ ପଜିଟିଭ୍ ହେବା ପରେ ଚିହ୍ନଟ ହେବା ପରେ ବର୍ତ୍ତମାନ ଗ୍ରାମାଞ୍ଚଳରେ ମଧ୍ୟ ସେହି ପରିମାଣରେ ଯେଉଁ ମୁତୟନ ହୋଇଛନ୍ତି ଡାକ୍ତରମାନେ, ଏଏନ୍ଏମ୍ ଦିଦି, ଅଙ୍ଗନବାଡ଼ି ଦିଦି, ଏଭଳି ଯେଉଁ ଟିମ୍ ଗଠନ ହେଇଛି, ଏହି ଟିମ୍ ଘର ଘର ବୁଲି ଲୋକମାନଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଯାଞ୍ଚ କରୁଛନ୍ତି। ଲୋକମାନଙ୍କୁ କୌଣସି ପ୍ରକାର ରୋଗ ହୋଇଛି କି ନାହିଁ ସେ ନେଇ ମଧ୍ୟ ତଦାରଖ କରୁଛନ୍ତି ଏବଂ ଏହା ସହିତ ସେମାନଙ୍କର ଅକ୍ସିଜେନର ତାପମାତ୍ରା କେତେ ରହିଛି ଏବଂ ସେମାନଙ୍କ ଥର୍ମାସ୍କ୍ରିନ୍ ଦେହର ତାପମାତ୍ରା କେତେ ରହିଛି ସେ ନେଇ ମଧ୍ୟ ଲୋକମାନଙ୍କର ନିରୀକ୍ଷଣ କରୁଛନ୍ତି ଏହି ଟିମ୍। ଏବଂ ଯେଉଁମାନଙ୍କର ଏହି ନିରୀକ୍ଷଣ ସମୟରେ କୌଣସି ଲୋକଙ୍କର କରୋନା ନେଇ ଲକ୍ଷଣ ବାହାରେ, ତେବେ ସେମାନଙ୍କୁ ଯଥାଶୀଘ୍ର ଡାକ୍ତରଙ୍କର ମଧ୍ୟ ପରାମର୍ଶ ନିଆଯାଉଛି ଏବଂ ଏହା ସହିତ କିଭଳି ରୂପେ ସେମାନଙ୍କର ଚିକିତ୍ସା କରାଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ପଦକ୍ଷେପ ମଧ୍ୟ ନିଆଯାଉଛି। ଏବଂ କହିବାକୁ ଗଲେ ମୋଟାମୋଟି କହିବାକୁ ଜିଲ୍ଲା ପ୍ରଶାସନ ଯେଉଁ ସମସ୍ତ ପ୍ରକାର ପଦକ୍ଷେପ ନେଉଛନ୍ତି, ଯେହେତୁ ପୂର୍ବରୁ ବାରମ୍ବାର ସଟ୍ଡାଉନ୍ କରାଯାଉଛି, କିନ୍ତୁ ବର୍ତ୍ତମାନ ଯେହେତୁ ଆଜି ରାତି 9ଟାରୁ ଲକଡାଉନ୍ ହେବ, ତାହାକୁ ନେଇ ମଧ୍ୟ ଜିଲ୍ଲାବାସୀ ମଧ୍ୟ ବେଶ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। କାରଣ ଯେହେତୁ ସଟ୍ଡାଉନ୍ ହେଇଯାଉଛି ସମ୍ପୂର୍ଣ୍ଣ ଅଞ୍ଚଳରେ, ତେବେ ସଟ୍ଡାଉନ୍ ସମୟ ଶେଷ ହେବା ପରେ ହଠାତ୍ ଯେହେତୁ ପନିପରିବା ହେଉ, ବିଭିନ୍ନ ପ୍ରକାର ମାର୍କେଟ ଖୋଲିଛି, ଗହଳି ଦେଖିବାକୁ ମିଳୁଛି। ଯେହେତୁ ଲକଡାଉନ୍ ସମୟରେ ଲୋକମାନଙ୍କୁ କିଛି ମାତ୍ରାରେ ସମୟ ମିଳିବ, ସେ ପନିପରିବା ହେଉ, ତେଜରାତି ହେଉ, ଏଭଳି କୌଣସି ପ୍ରକାର ଜରୁରୀ ସାମଗ୍ରୀ ରହିଛି, ଜରୁରୀ ସାମଗ୍ରୀ ନିମନ୍ତେ ଯେଉଁ ସମୟସୀମା ଦିଆଯାଉଛି, ସେହି ସମୟସୀମାରେ ଲୋକମାନେ ନିଜର କାର୍ଯ୍ୟକାରୀ କରିପାରିବେ ଏବଂ ଏହା ସହିତ ଯେଉଁ ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଉଛି ଏହାକୁ ମଧ୍ୟ ରଖିବାରେ ମଧ୍ୟ ସମର୍ଥନ ହେବ। ଏବଂ ଅନ୍ୟପଟେ କହିବାକୁ ଗଲେ ଯେହେତୁ ବ୍ରହ୍ମପୁର ସହର ଯେଉଁ ବିଭିନ୍ନ ପନିପରିବା ମାର୍କେଟ ଅଛି, ସେଇ ପନିପରିବା ମାର୍କେଟ ଯେହେତୁ ଭିଡ଼ ଦେଖିବାକୁ ମିଳୁଛି, ଏହାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ପୋଲିସ ପକ୍ଷରୁ ଏବଂ ବିଏମ୍ସି ପକ୍ଷରୁ ଯାହାକି ବିଭିନ୍ନ ପନିପରିବା ମାର୍କେଟକୁ ସମ୍ପୂର୍ଣ୍ଣ ରୂପେ କାଠ ବ୍ୟାରିକେଡ଼ ଦ୍ୱାରା ଆବଦ୍ଧ କରାଯାଇଛି, ଯାହାଫଳରେ ବ୍ୟବସାୟୀ ଏବଂ ଗ୍ରାହକଙ୍କ ମଧ୍ୟରେ ପାଖାପାଖି 4ରୁ 5 ଫୁଟ ବ୍ୟବଧାନ ରହିପାରିବ, ଯାହାଫଳରେ କୌଣସି ପ୍ରକାର ସଂକ୍ରମଣର ଭୟ ନାହିଁ। ଯେହେତୁ ପୂର୍ବରୁ ଭିଡ଼ ଦେଖିବାକୁ ମିଳିଥିଲା, ଲୋକମାନେ ବିକା କିଣାରେ ଲାଗୁଥିଲେ, କୌଣସି ପ୍ରକାର ସାମାଜିକ ନିୟମ ପାଳନ କରୁନଥିଲେ, କିନ୍ତୁ ବର୍ତ୍ତମାନ ତାହା ଧୀରେ ଧୀରେ ସଫଳ ହୋଇଛି, ଲୋକମାନେ ପାଳନ କରୁଛନ୍ତି, କାଠ ବ୍ୟାରିକେଡ଼ କରାଯାଇଛି, ସାମାଜିକ ଦୂରତା ରହୁଛି। ଏବଂ ଅନ୍ୟପଟେ ବିଭିନ୍ନ ପନିପରିବା ମାର୍କେଟ ମଧ୍ୟ ୱାନ୍ ୱେ ଟ୍ରାଫିକ୍ କରାଯାଉଛି, ଲୋକମାନେ ଯିବା ଆସିବା ରାସ୍ତାକୁ ଗୋଟିଏ ରାସ୍ତା ବନ୍ଦ କରାଯାଇଥିବା
ବହୁତ ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ବେହେରା ଆମ ପ୍ରତିନିଧି ବ୍ରହ୍ମପୁର ସହରର ସ୍ଥିତି ସହିତ ପୁରା ଗଞ୍ଜାମ ଜିଲ୍ଲାରେ କିଭଳି ଭାବରେ ଚାଲିଛି କରୋନା ମୁକାବିଲା ସେ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଗଞ୍ଜାମ ଜିଲ୍ଲା ଯାହାକି ବର୍ତ୍ତମାନ ବି ରାଜ୍ୟରେ ସବୁଠୁ ଆଗରେ ରହିଛି କରୋନା ସଂକ୍ରମଣରେ ଏବଂ ସେଠି ବ୍ରହ୍ମପୁର ମହାନଗର ସମେତ ଅନେକ ଏନ୍ଏସିକୁ ସଟ୍ଡାଉନ୍ ଘୋଷଣା କରାଯାଇଛି।